ଘୋଡ଼ା ଚଢ଼ି ଆସିବେ ଦୁଇ ଭାଇ, ସତ ହେବ ମାଳିକା, ଜାଇଫୁଲ ମାଳିକା।
ଜାଇଫୁଲ ମାଳିକାରେ ମହାପୁରୁଷ ଅତୀତରେ ଭବିଷ୍ୟତର କଥାକୁ ଲେଖିଛନ୍ତି। 600 ବର୍ଷ ତଳର ସେ ପୋଥିର ଲେଖାକୁ ଆପଣମାନଙ୍କ ପାଖରେ ରଖିବାର ପ୍ରୟାସ, ସିଦ୍ଧାର୍ଥ ଭକ୍ତିର ଏ ନିଆରା ପ୍ରୟାସ। ଆପଣମାନେ ଜାଇଫୁଲ ମାଳିକାକୁ ଶ୍ରବଣ କରନ୍ତୁ। ମହାପୁରୁଷଙ୍କର ଏ ଅନନ୍ୟ ଗ୍ରନ୍ଥ, ଯାହା ଅନେକ ଲୋକ ଜାଣନ୍ତି ନାହିଁ। ମହାପୁରୁଷ ଏଭଳି ଏକ ମାଳିକା ଲେଖିଛନ୍ତି ଯାହାର ନାମ ଜାଇଫୁଲ ମାଳିକା। କିନ୍ତୁ ପ୍ରକୃତରେ ଜାଇଫୁଲ ମାଳିକାରେ ମହାପୁରୁଷ ଆଗତ ଭବିଷ୍ୟତର କଥାକୁ ଲେଖିବା ସହିତ ପ୍ରାଣୀକୁ ସତର୍କ କରିଛନ୍ତି, ଅନ୍ୟାୟ ପଥରୁ ଓହରି ଯିବା ପାଇଁ, ଧର୍ମ ଭିତରେ ପ୍ରବେଶ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ସେଇଭଳି ଭାବର କଥା ଆମ୍ଭେମାନେ ଆଲୋଚନା କରିବା। ମହାପୁରୁଷ ଜାଇଫୁଲ ମାଳିକାରେ ଆଗତ ଭବିଷ୍ୟତ କଥାକୁ କହିବାକୁ ଯାଇ କ'ଣ କ'ଣ ଘଟଣା ଘଟିବ ସେ କଥା ଲେଖିଛନ୍ତି। କ'ଣ କହୁଛନ୍ତି ମହାପୁରୁଷ ବଡ଼ ସୁନ୍ଦର ଭାବରେ ଜାଇଫୁଲ ମାଳିକା କହିଲେ, ପରକୁ ଦେଇଣ ପୀଡ଼ା, ଯୁବତୀ ସ୍ତ୍ରୀକୁ ରଖିବେ ବୁଢ଼ା ଲୋ ଜାଇ ଫୁଲ, ନାରୀ ରଖିବେ ପୁରୁଷ ଯୋଡ଼ା ଜାଇ ଫୁଲ, ନାରୀ ରଖିବେ ପୁରୁଷ ଯୋଡ଼ା
ଆଲୋ ଜାଇ ଫୁଲ। ଆଲୋ ଜାଇ ଫୁଲ। ଜାଇ ଫୁଲ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ପରକୁ ଦେଇନ ପୀଡ଼ା, ଆଉ ଯୁବତୀ ସ୍ତ୍ରୀକୁ ରଖିବେ ବୁଢ଼ା, ଆଉ ନାରୀ ରଖିବେ ପୁରୁଷ ଯୋଡ଼ା। ଏ କଥାକୁ ଶୁଣି ସାରିଲା ପରେ ଆପଣମାନେ ଭାବୁଥିବେ 600 ବର୍ଷ ତଳେ ମହାପୁରୁଷ କିଭଳି ଭାବରେ ତାଙ୍କୁ ଏସବୁ କଥା ଦେଖାଯାଉଥିଲା, ଯାହା ଏବେ ଘଟିଛି ଆଉ ଆଗକୁ ମଧ୍ୟ ବହୁ ସଂଖ୍ୟାରେ ଘଟିବ। ପରକୁ ପୀଡ଼ା ଦେଇ ମଣିଷ ଭାରି ଆନନ୍ଦ ଅନୁଭବ କରୁଛି। ରାତି ପାହିଲେ ଚିନ୍ତା କରୁଛି କାହାକୁ ଆଜି କଷ୍ଟ ଦେବି, ପୀଡ଼ା ଦେବି। ଆଉ ଯୁବତୀ ସ୍ତ୍ରୀକୁ ରଖିବେ ବୁଢ଼ା। ବୟସ୍କ ହେଲେ ମଧ୍ୟ ଯେଉଁ ସମୟ ଭିତରେ 50 ପରେ ଗୋଟେ ସଂକେତ ଆସେ, 50 ପରେ 51, 52, 53, 54, 55, ଅର୍ଥାତ୍ ବନଗମନ କର। କିନ୍ତୁ 50 ପରେ ବନଗମନ ନୁହଁ, ବରଂ ବୟସ୍କମାନେ ମନଗମନ କରିବେ। ପୁଣି ଥରେ ବୟସ୍କମାନେ ବିବାହ କରିବେ, ଯାହାକୁ ମହାପୁରୁଷ ଜାଇଫୁଲ ମାଳିକାରେ କହୁଛନ୍ତି ଯେ ବୟସ୍କମାନେ ସେମାନେ କ'ଣ କରିବେ, ବୃଦ୍ଧ ବୟସରେ ମଧ୍ୟ ସେମାନେ ଧର୍ମ ଚିନ୍ତା କରିବା କଥା, ହେଲେ କାମିନୀ ଚିନ୍ତା କରିବେ। ତେଣୁ ଏଇଭଳି ଅବସ୍ଥା ତାଙ୍କର ହେବ। ଆଉ ନାରୀମାନେ ଗୋଟିଏ ସ୍ୱାମୀ ନୁହଁ, ବରଂ ଦୁଇ ଦୁଇ ସ୍ୱାମୀ ରଖିବେ, ଯାହାକୁ ଆମେ ପୂର୍ବରୁ ଆଲୋଚନା କରିଛୁ। ମହାପୁରୁଷ ଏ କଥାକୁ ମଧ୍ୟ ଜାଇଫୁଲ ମାଳିକାରେ ଏବେ କହୁଛନ୍ତି, ନାରୀ ରଖିବେ ପୁରୁଷ ଯୋଡ଼ା, ଦୁଇ ଦୁଇ ପୁରୁଷକୁ ନିଜ ସ୍ୱାମୀ ଭାବରେ ବରଣ କରିବେ। ଆଉ ତା ସହିତ ପରକୁ ପୀଡ଼ା ଦେଇ କଷ୍ଟକୁ ଦେଇ ଅନୁଭବ କରିବେ ଆନନ୍ଦ। ଛୋଟିଆ କଥାଟିଏ କହିଲେ ଆପଣମାନେ ଜାଣିପାରିବେ, ପ୍ରକୃତରେ ଅନ୍ୟକୁ କଷ୍ଟ ଦେଇ କେବେ ବି ଆନନ୍ଦ ମଣିଷ ପାଇପାରେ ନାହିଁ। ଗୁରୁ ଶିଷ୍ୟ ଦୁଇ ଜଣ ଯାଉଛନ୍ତି। ହଠାତ୍ ଶିଷ୍ୟ ଗୁରୁ ବାଟରେ ପ୍ରବଳ ଖରା ହୋଇଛି, ଗୋଟିଏ ଗଛ ମୂଳେ ଠିଆ ହେଇଛନ୍ତି। ଦେଖିଲେ ଗୋଟିଏ ଚାଷୀଟିଏ ତାର ବିଲକୁ ଯାଇଛି ସତ, କିନ୍ତୁ ଚପଲଟା କ'ଣ କରିଛି ନା ହିଡ଼ ଉପରେ ଥୋଇ ଦେଇକି ଯାଇଛି ବନ୍ଧ କଡ଼ରେ। କାହିଁକିନା କାଦୁଅକୁ ଚପଲ ନେଲେ ଚପଲ ଫିତା କଟିଯିବ, ଛିଡ଼ିଯିବ। ଚାଷୀଟା ଗରିବ ଲୋକଟିଏ, ସେ ତାର ଚପଲ ଥୋଇ ଦେଇ ଯାଇ। ଶିଷ୍ୟ କହିବା ପାଇଁ ଲାଗିଲା, ଗୁରୁଦେବ ଗୋଟେ ମଜା ନେବା, ମଜା କରିବା। ନା କ'ଣ ମଜା କରିବା? ନା ଏଇ ଯେଉଁ ଚାଷୀଟି ଯାଇଛି ବିଲକୁ, ତା ଚପଲଟାକୁ ଟିକେ ଲୁଚେଇ ଦେବା, ଦେଖିବା ସିଏ ଆସି କେତେ ବିକଳ ହେଇକି ଖୋଜିବା, ଆମେ ଟିକେ ଆନନ୍ଦ ନେବା। ଆଉ ବହୁତ ଲୋକ ଏମିତି ଅଛନ୍ତି, ଜିନିଷ ଗୁଡ଼ାକ ସବୁ ଲୁଚେଇ ଦେବେ, ସେ ଖୋଜିଲା ବେଳେ ଭାରି ଆନନ୍ଦ ହେଇକି ହସିବ। ତାକୁ ଯଦି ପଚାରିବ, ତୁ ରଖିଛୁ କି? ନା, ମୁଁ କାହିଁ ଦେଖୁଥିଲି, ରାଣ ମୁଁ ରଖିନାହିଁ। ସେମାନେ ଅନ୍ୟ ବିକଳ ହେଇକି ଖୋଜିବାଟା ଦେଖିଲେ, କଷ୍ଟଟା ଦେଖିଲେ ତାଙ୍କୁ ଭାରି ଆନନ୍ଦ ଲାଗିବ, ଏ ଖୋଜୁ ସିଏ। ଆରେ ଯଦି ଯିଏ ଭୁଲ କରି ଜଣେ ଯେଉଁଠିକି ଥୋଇ ଦେଇଛି, ବାଉଳାରେ ଥୋଇ ଦେଇଛି, ଭାଇ ତୋ ଜିନିଷ ତୁ ହଜିବ, ଏମିତି ବେଖାଲିଆ ହନା, ଜିନିଷ ଚୋରି ହେଇଯିବ, ମୁଁ ପାଇଥିଲି, ସେ ଯେଉଁ ଆନନ୍ଦ ହେବ। ବହୁତ ଲୋକଙ୍କର ମାନସିକତା ଏଇଆ, ପୁଳାଏ ଖୋଜୁ, କଷ୍ଟ ପାଉ, ତାପରେ ଆମେ ଦେବା। ଆଉ ବହୁତ ଗୋଟେ ଲୋକ ତ ଅଛନ୍ତି ଧରିକି ସିଧାସଳଖ ପଳେଇଯିବେ, ଖୋଜୁ ଆଉ ନ ପାଉ। ହେ ସୁଧୀ ସଜ୍ଜନ, ଦେଖନ୍ତୁ ମହାପୁରୁଷ ଜାଇଫୁଲ ମାଳିକାରେ କେଡ଼େ ସୁନ୍ଦର ବର୍ଣ୍ଣନା କରିଛନ୍ତି, ପରକୁ ଦେଇଣ ପୀଡ଼ା। ଆଉ ଗୁରୁ ଶିଷ୍ୟ ଦୁଇ ଜଣ ଯିବା ବାଟରେ ଚପଲଟାକୁ ଦେଖି ଏଇଭଳି ଭାବରେ ଶିଷ୍ୟ କହିଲା ବେଳକୁ ଚପଲ ଲୁଚେଇ ଦେବାର କଥା ଯେତେବେଳେ ଆସିଲା, ଗୁରୁଦେବ କହିଲେ, ଶିଷ୍ୟରେ, ମୋ ସାଙ୍ଗରେ ଏତେ ଦିନ ରହିଲା ପରେ ଏଇ ବୁଦ୍ଧି ତୋର? ତୁ ଆନନ୍ଦ ପାଇବା ପାଇଁ ଚାହୁଁଛୁ ଯଦି ମୁଁ ତୋତେ ବାଟ ବତଉଛି, ଶୁଣ। ଦୁଇଟା 50 ଟଙ୍କିଆ ଗୁରୁଦେବ ବାହାର କଲେ। କହିଲେ, ଏ ଶିଷ୍ୟ ନେ, ଗୋଟିଏ ଏ ଚପଲରେ ପକେଇଦେବୁ, ଆଉ ଗୋଟିଏ 50 ଟଙ୍କା ସେ ଚପଲରେ, ଡାହାଣ ପଟ ଚପଲରେ ପକେଇଦେବୁ। ଗୋଟେ ବାମ ପଟ ଚପଲରେ, ଗୋଟେ ଡାହାଣ ପଟ ଚପଲରେ। ଆମେ ଲୁଚିକି ଦେଖିବା। ଚପଲ ଲୁଚେଇ ଦେବା ଠାରୁ ଏ ଆନନ୍ଦ ବେଶୀ ନା ନାହିଁ? ତେଣୁ ଦେଖିବା। ଶିଷ୍ୟ ସେୟା କଲା ଗୁରୁଙ୍କ ଆଦେଶ ମାନି। ଏପଟ ଚପଲରେ 50 ଟଙ୍କା, ସେପଟ ଚପଲରେ 50 ଟଙ୍କା, ଦୁଇପଟ ପକେଇଦେଲା। କିଛି ସମୟ ଗଲା ପରେ ଚାଷୀ ବିଲରୁ ଆସିଲା। ଶିଷ୍ୟ କହିଲା, ଗୁରୁଦେବ, ସେ ଆସିଲାଣି। ନା, ଆସୁ, ଦେଖିବା ଆନନ୍ଦଟା। ଏଇ ସମୟ ଭିତରେ ଚାଷୀ ଯେତେବେଳେ ପ୍ରଥମ ବାମ କଡ଼ର ପାଦ ପୂରେଇଛି ଚପଲ ଭିତରେ, ପାଦକୁ ଲାଗିଲା 50 ଟଙ୍କାଟେ। ଉଠେଇକି ମୁଣ୍ଡରେ ମାରିଲା। କହିଲା, ଆରେ, କାହାର ପଡ଼ିଯାଇନାହିଁ ତ? ଚାରିଆଡ଼କୁ ଅନେଇଲା, ଆରେ କାହାର ତ ନାହିଁ। 50 ଟଙ୍କାଟାକୁ ମୁଣ୍ଡରେ ମାରିକି ଭେ ଭେଙ୍କରି କାନ୍ଦିବାକୁ ଲାଗିଲା ଆଜି ଚାଷୀ। ଆଉ କହିବା ପାଇଁ ଲାଗିଲା, ହେ ପ୍ରଭୁ, ତୁ ଏଡ଼େ ଦୟାଳୁ। ଘରୁ ବିଲକୁ ଆସିଲା ବେଳେ ସ୍ତ୍ରୀ କହିଲା, ମୋ ପାଇଁ ଟିକେ ଔଷଧ ଆଣିବ, ମୋ ପାଖରେ ଟଙ୍କାଟିଏ ନଥିଲା, କେତେ ଗାଳି ତୋତେ କଲି, ଆଉ ସେ ଔଷଧ ବାବଦକ ତୁ ମୋ ପାଦ ତଳେ 50 ଟଙ୍କା ପକେଇଦେଲୁ। ତତେ ଯିଏ ଭଲ ପାଏ, ତତେ ଯିଏ ଚିନ୍ତା କରେ, ଧନ ତାର ଚରଣର ଧୂଳି କରିଦଉ। କ'ଣ ହବ ଧନ? ଅଭାବ ରହିବନି ଆଜ୍ଞା। ଥରେ ଭଲ ପାଆନ୍ତୁ ନା ତାଙ୍କୁ, ବିଶ୍ୱାସ କରନ୍ତୁ। ଧନ ତ ଧନ, କାଳିଆ ଧନ ଆଜ୍ଞା। ସେ ଧନ ମିଳିଗଲା ପରେ ଆଉ କ'ଣ ଧନ? ସେ ସବୁକିଛି ଦେଇଦେବ। ଏ ବିଶ୍ୱାସ, ଏ ଭରସା ଆମ୍ଭମାନଙ୍କର ରହିବା ଦରକାର। ମହାପ୍ରଭୁ ଅଛନ୍ତି। ଆରେ ଡର କାହାକୁ, ଭୟ କାହାକୁ? କାଳିଆ ଅଛି ଚଉବାହାକୁ। ପିଲାବେଳେ ଆମେ ବହି ଗୀତ ବୋଲୁଥିଲୁ, ଆରେ ସିଏ ଅଛି ରେ। ଏ ବିଶ୍ୱାସ ଯେଉଁଦିନ କୋଟି ଓଡ଼ିଆର ତୁଟିଯିବ, ସେଦିନ ତାକୁ ମହାଭୟ ବିପଦରୁ କେହି ରକ୍ଷା କରିପାରିବେ ନାହିଁ। ଆଉ ଯେଉଁଦିନ ଏ ବିଶ୍ୱାସ ଭରସା ଥିବ, ତାକୁ କେହି ଡରେଇ ପାରିବେ ନାହିଁ। ଆଜି ଚାଷୀଟି ପ୍ରଥମ ଚପଲରେ 50 ଟଙ୍କା ପାଇଲା ପରେ ଦ୍ୱିତୀୟ ପାଦ ପୂରେଇଛି, ପୁଣି 50 ଟଙ୍କା। ଚାଷୀ ଦ୍ୱିତୀୟ ଚପଲ ପୂରେଇଲା ବେଳେ 50 ଟଙ୍କା ପାଇଲା। ପୁଣି ଠାକୁରଙ୍କୁ ଡାକୁଛି, ପ୍ରାର୍ଥନା କରୁଛି, ହେ ପ୍ରଭୁ, କେଡ଼େ ତୋର ଦୟା, ଯାହା ହଉ ମୋ ପୁଅ କହିଲା 50 ଟଙ୍କାଟିଏ ବାପା ଦବ, ସ୍କୁଲରେ ଦରକାର। କେତେ ନିନ୍ଦା କଲି, ବାପା ହେବାର ଯୋଗ୍ୟତା ନଥିଲା। ଆଉ ହେ ମହାପ୍ରଭୁ, ତୁ ଏ 50 ଟଙ୍କା ବି ଡାହାଣ ପାଦ ତଳେ ପକେଇଦେଲୁ। ଦୁଇଟା 50 ଟଙ୍କାକୁ ଧରି ଯେତେବେଳେ କୃଷକଟି କାନ୍ଦୁଥିଲା, ଶିଷ୍ୟ ଆଖିରେ ଲୁହ ଗଡ଼ି ଯାଇଥିଲା ଏ ଦୃଶ୍ୟକୁ ଦେଖି ସାରିଲା ପରେ। ଆଉ ଗୁରୁଦେବ କହିଲେ, ଶିଷ୍ୟ, ଏମିତି ଆନନ୍ଦ ଲାଗିଲା ନା ସେମିତି ଆନନ୍ଦ ଲାଗିଲା? କହିବାର ତାତ୍ପର୍ଯ୍ୟ, ପୀଡ଼ା ଦେଇ କଷ୍ଟ ଅନୁଭବ କରନ୍ତୁ ନାହିଁ। ପ୍ରକୃତରେ ପରକୁ ପୀଡ଼ା ଦେଲା ପରେ ଆନନ୍ଦ ମିଳେ ନା, ବରଂ ପର ଓଠରେ ଟିକେ ହସ ଦେଲେ, କାହା ଓଠରେ ଟିକେ ହସ ଦେଲେ, ତା ହସକୁ ଦେଖି ଯଦି ଆନନ୍ଦିତ ହେଇପାରିଲେ, ଆଠୁ ଆଉ ଆନନ୍ଦ କିଛି ନାହିଁ। ହେ ସୁଧୀ ସଜ୍ଜନ, କିନ୍ତୁ ଏମିତି ସଂସାର ଭିତରେ ଲୋକଙ୍କର ଚରିତ୍ର ବଦଳିଯିବ। ଲୋକମାନେ ପରକୁ ପୀଡ଼ା ଦେଇ, କଷ୍ଟ ଦେଇ ଆନନ୍ଦ ଲଭିବେ। ଆଉ ସେଇ କାରଣ ହେତୁ ସେ ପାପର ଫଳ ଆମକୁ ଭୋଗିବାକୁ ପଡ଼ିବ। ଆଉ ସେ ପାପର ଫଳ ଯୋଗୁଁ କ'ଣ ଘଟଣା ଘଟିବ? ଜାଇଫୁଲ ମାଳିକା କ'ଣ କହୁଛନ୍ତି? କହିଲେ, ଦିନ ନା ଦିନ ଆମକୁ ଭୋଗିବାକୁ ପଡ଼ିବ। ଇଏ ଆଗତ ଭବିଷ୍ୟତ, ଆପଣ ଟିପି ରଖନ୍ତୁ, କହିବେ ତାପରେ ଜାଇଫୁଲ ମାଳିକାରେ ଯାହା ଲେଖା ହେଇଥିଲା ତାହା ସତ୍ୟ ହେଲାନି, କିନ୍ତୁ ସେୟା ହିଁ ହେବ। କ'ଣ ହେବ? କହିଲେ, ଇନ୍ଦ୍ର ବର୍ଷା ନ କରିବ, ଇନ୍ଦ୍ର ବର୍ଷା ନ କରିବ, ଇନ୍ଦ୍ର ବର୍ଷା ନ କରିବ,
ଇନ୍ଦ୍ର ବର୍ଷା ନ କରିବ,
ବହୁ କ୍ଷେତ ଜମି ପଡ଼ିଆ ହେବ ଲୋ ଜାଇଫୁଲ, ଦେଶେ ଖାଦ୍ୟ ସଙ୍କଟ ହୋଇବ, ଦେଶେ ଖାଦ୍ୟ ସଙ୍କଟ ହୋଇବ, ଦେଶେ ଖାଦ୍ୟ
ସଙ୍କଟ ହୋଇବ, ଦେଶେ ଖାଦ୍ୟ ସଙ୍କଟ ହୋଇବ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ, ଏଇଭଳି ସମୟ ଆସିବ, ଆଉ ଯେଉଁ ସମୟ ଭିତରେ ଇନ୍ଦ୍ର ବର୍ଷା ନ କରିବ ଆଉ ବହୁ କ୍ଷେତ ଜମି ପଡ଼ିଆ ହେବ। ଦେଖୁନାହାନ୍ତି, ପୂର୍ବ ବର୍ଷରେ ବହୁତ କ୍ଷେତ ଜମି ନଷ୍ଟ ହେଇଗଲା। ଇନ୍ଦ୍ର ବର୍ଷା ନ ହେବା ହେତୁ ବହୁତ ଧାନ, ବହୁତ ବିରି ମୁଗ ମିଳିଲା ନାହିଁ। ଆଗକୁ ମଧ୍ୟ ଏଭଳି ଘଟଣା ଘଟିବ। ଆଉ ପୁଣି ଲେଖି ରଖନ୍ତୁ ଏ କଥା, ଦେଶରେ ଖାଦ୍ୟ ସଙ୍କଟ ରହିବ। ଯାହା ଲେଖିଥିଲେ ମହାପୁରୁଷ, ଯେଉଁମାନେ ମାଳିକାକୁ ମିଥ୍ୟା ବୋଲି ଭାବନ୍ତି, ପରେ ତ ଅନୁଭବ କରିବେ। ଏ ମାଳିକା ହୋଇସାରିଲା ପରେ ନୁହଁ, ବରଂ ପୂର୍ବରୁ ବକ୍ତାମାନେ କହିଛନ୍ତି, ଆଉ ପୂର୍ବରୁ ମହାପୁରୁଷ ଏହାକୁ ଲେଖିଦେଇ ଯାଇଛନ୍ତି।
ହେ ସୁଧୀ ସଜ୍ଜନ, ଆମେ ପଢ଼ିବାର ତ୍ରୁଟି ଥିବ। ସମସ୍ତ ଗ୍ରନ୍ଥ, ଲକ୍ଷେ ଗ୍ରନ୍ଥ ମହାପୁରୁଷ ଅଚ୍ୟୁତଙ୍କର ଆମ ପାଖରେ ସେ ପହଞ୍ଚି ନଥିବ, ସେ ଭାବଧାରା ଆମେ ଜାଣିନଥିବା। ଆମେ ସ୍ୱଳ୍ପ ଜ୍ଞାନରେ ମହାପୁରୁଷଙ୍କୁ କ'ଣ କଳନା କରିବା? ଏବେ ବହୁତ ଲୋକ ମାଳିକାକୁ ଥଟ୍ଟା କରି ନିଜେ ନିଜେ ମାଳିକା ଲେଖୁଛନ୍ତି, କହୁଛନ୍ତି ଆମେ ଆଧୁନିକ ମାଳିକା। ମହାପୁରୁଷଙ୍କୁ ଥଟ୍ଟା କରୁଛନ୍ତି। ହୁସିଆର, ବଂଶ ନାଶ ହେଇଯିବ। ମାଳିକାକୁ ଥଟ୍ଟା କରନା, ମହାପୁରୁଷଙ୍କୁ ଥଟ୍ଟା କରନା। ତେଣୁ କହିବାର ତାତ୍ପର୍ଯ୍ୟ, ଆପଣମାନେ ବିଚାର କରିବେ। ଜାଇଫୁଲ ମାଳିକା, ଇନ୍ଦ୍ର ବର୍ଷା କରିବ ନାହିଁ, ଆଉ ବହୁ କ୍ଷେତ ଜମି ପଡ଼ିଆ ପାଲଟିଯିବ, ଆଉ ଦେଶରେ ଖାଦ୍ୟ ସଙ୍କଟ ହେବ। ଆଉ ଯାହାକୁ ଗୁପ୍ତ କଳିକଳ୍ପରେ ଆମେ ଗ୍ରନ୍ଥ ନାଁ କହୁଛୁ, ଆପଣମାନେ ମଧ୍ୟ ଦେଖିପାରିବେ। ଗୁପ୍ତ କଳିକଳ୍ପ ବହିର ନାଁ ହେଉଛି ଗୁପ୍ତ କଳିକଳ୍ପ। ତା ଦେହରେ କ'ଣ ଲେଖିଛନ୍ତି? ବିରଳ ଗ୍ରନ୍ଥ ମହାପୁରୁଷ ଅଚ୍ୟୁତଙ୍କର। କ'ଣ କହିଲେ? ସେ ଲେଖିଛନ୍ତି ବଡ଼ ସୁନ୍ଦର ଭାବରେ ଶିବକଳ୍ପ, ମୋହକଳ୍ପ। ଆଜି ଆପଣମାନଙ୍କ ଆଗରେ ଗୁପ୍ତ କଳ୍ପର କିଛି କଥା। ଅଳପ ବର୍ଷିବ, ଅତି ଗରଜିବ, ଅତି ହେବ ବଜ୍ରପାତ। ବଉଳ ଲୋ, ଅତି ହେବ ବଜ୍ରପାତ। ଅକାଳେ ମରିବେ ବିକଳ ହୋଇଣ, ଦେଖି ହେବୁ ଆଚମ୍ବିତ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ବର୍ଷା ଗୁଡ଼ିକ ଅଳପ ବର୍ଷିବ, ଅତି ଗରଜିବ। ବେଳେବେଳେ ଆପଣମାନେ ବି ଦେଖୁଥିବେ, ଗର୍ଜନ କରି ବର୍ଷା ଯେମିତି ଆସୁଥିବ, ପୂର୍ବରୁ ହେଉନଥିଲା, ଏବେକୁ ଆମେ ଦେଖିଲେଣି। ଗର୍ଜନ କରି ବର୍ଷା ଆସିବ, ଘଡ଼ଘଡ଼ି ମାରିବ, କିନ୍ତୁ ବର୍ଷା ନାହିଁ। ଲୋକ କହିବେ କୁଆଡ଼େ ବୋଧେ ହେଇଗଲା ନା କ'ଣ ବର୍ଷା। ଏ ଥଣ୍ଡା ପବନ ହେଲେ କୁଆଡ଼େ ବର୍ଷା ନାହିଁ। ଥଣ୍ଡା ପବନ ବହିବ, ଲୋକ କହିବେ ବର୍ଷା କୁଆଡ଼େ ହେଇଗଲା ନା କ'ଣ ରେ, ଏତେ ଜୋରେ ଗର୍ଜିଲା ବର୍ଷା। କିନ୍ତୁ ମହାପୁରୁଷ ଏ କଥାକୁ ଲେଖିଥିଲେ, ଅତି ଗରଜିବ, କିନ୍ତୁ କ'ଣ ହବ? ବର୍ଷିବ ନାହିଁ। ସେ କହିଲେ ଅଳପ ବର୍ଷିବ, ଅତି ଗରଜିବ, ଅତି ହେବ ବଜ୍ରପାତ। ଏତେ ବଜ୍ରପାତ ହେଉନଥିଲା, କିନ୍ତୁ ଏବେ ବଜ୍ରପାତ ହେଲାଣି। ତେଣୁ ବଜ୍ରପାତ ବହୁ ହେବ, ଆଉ ଅକାଳେ ମରିବେ ବିକଳ ହୋଇଣ, ଦେଖି ହେବୁ ଆଚମ୍ବିତ। ଅକାଳ ମୃତ୍ୟୁଟା ହେବ। ଆପଣମାନେ ବିଚାର କରିବେ। ଆଗକୁ ଆମେ କହି ରଖୁଛୁ, ଦେଶରେ ଅକାଳ ବିୟୋଗ ଘଟିବ, ଜଗତେ ପ୍ରାଣୀ ହେବେ ବାଟବଣା, ବାଟବଣା ହେଇଯିବେ ପ୍ରାଣୀ। ଅକାଳ ବିୟୋଗ, ରାତିରେ ଯାହା ସହିତ କଥା ହେଇଥିବେ, ସକାଳେ ଦେଖିବେ ହରିଗଲା, ଆଉ ନାହିଁ। ଆପଣଙ୍କ ହୋ କାଲି ପରା କଥା ହଉ, ଏଇ ଘଣ୍ଟାଟେ ହେବ ଦେଖା କରି, ଅକାଳ ବିୟୋଗ ନା କ'ଣ, ଛାତି ଛାତି ହେଲା ପଡ଼ିଗଲା, ଅକାଳ ବିୟୋଗ। ଆଗକୁ ବହୁତ ମନ୍ତ୍ରୀ ଶ୍ରେଣୀୟ, ବହୁ ଅଭିନେତା, ବହୁ ଭଲ ଭଲ ଲୋକ, ଚିତ୍ରଶିଳ୍ପୀ, ବହୁତ ଲେଖିକା, ଲେଖକ, ଆଗକୁ ଭଲ ଭଲ ଲୋକ ଆୟୁଷ ଭୋଗ କରିପାରିବେ ନାହିଁ। ସେମାନେ ଅଳ୍ପାୟୁ ଭାବରେ, କଳାକାର ସେମାନେ ସବୁ ଅଳ୍ପାୟୁ ହେଇ ତାଙ୍କର ମଧ୍ୟ ମୃତ୍ୟୁ ଘଟିବ, ଅକାଳ ବିୟୋଗ ଘଟିବ। ହେ ସୁଧୀ ସଜ୍ଜନ, ଆଗକୁ ଏଇଭଳି ଘଟଣା ଘଟିବାର ଅଛି। ଆପଣମାନେ ଦେଖି ଆଚମ୍ବିତ ହେବେ। କହିଲେ ଦେଖି ହେବୁ ଆଚମ୍ବିତ। ଏ ପାପର ଫଳ ଆମକୁ ଭୋଗିବାକୁ ପଡ଼ିବ। ଆଉ ଖାଲି ସେତିକି ନୁହଁ, ଜାଇଫୁଲ ମାଳିକାରେ କ'ଣ ଏହାର କିଛି ପ୍ରମାଣ ଅଛି? ଇଏ ତ ଆପଣମାନଙ୍କୁ ଶୁଣେଇଲୁ ଗୁପ୍ତ କଳିକଳ୍ପ। ଜାଇଫୁଲ ମାଳିକାରେ କ'ଣ କହିଲେ? ଜାଇଫୁଲ ମାଳିକା କ'ଣ କହିଲେ? ଜାଇଫୁଲ ମାଳିକା, ବହୁ ଦୁର୍ଘଟଣା ହେବ, ବହୁ ଦୁର୍ଘଟଣା ହେବ,
ବହୁ ଦୁର୍ଘଟଣା ହେବ, ବହୁ ଦୁର୍ଘଟଣା ହେବ।
ଯାନବାହନରେ ଜୀବନ ଯିବ ଲୋ ଜାଇଫୁଲ, ଦେଶେ ବହୁ ବଜ୍ରପାତ ହେବ, ଦେଶେ
ବହୁ ବଜ୍ରପାତ ହେବ, ବହୁ ବଜ୍ରପାତ ହେବ, ସେ ବହୁ ବଜ୍ରପାତ ହେବ।
ସେ ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ବହୁ ଦୁର୍ଘଟଣା ହେବ। ଆପଣମାନେ ଦେଖୁଛନ୍ତି, ଯେଉଁଟା ଆପଣ ଚିନ୍ତା ବି କରିନଥିବେ, ଏମିତି ଦୁର୍ଘଟଣା ଗୁଡ଼ିକ ସବୁ ଘଟୁଛି। ଆଉ ଯାନବାହନରେ ବହୁ ଜୀବନ ଯିବ। ମହାପୁରୁଷ ଜାଇଫୁଲ ମାଳିକାରେ କହୁଛନ୍ତି, ବହୁ ଯାନବାହନରେ ଜୀବନଟା ଯିବ। ଗାଡ଼ି ସହ ଅଗ୍ନିକାଣ୍ଡ, ପାହାଡ଼ ତଳକୁ ଖସିଗଲା ଗାଡ଼ି, ପେପର ଆଗ ଧାଡ଼ିର ଲେଖା, ଟ୍ରକ୍ ଟାଟା ମ୍ୟାଜିକ୍ ମୁହାଁମୁହିଁ ଧକ୍କା, 15 ଜଣଙ୍କର ମୃତ୍ୟୁ, ରାତି ପାହିଲେ ଖବର। ହେ ସୁଧୀ ସଜ୍ଜନ, ଆପଣମାନେ ଏସବୁ ନ୍ୟୁଜ୍କୁ ଦେଖୁଛନ୍ତି। ଇଲେକ୍ଟ୍ରିକ୍ ତାର ଲାଗିଲା, ବସ୍ ଯାକ ଜଳିଗଲେ ଲୋକ, ଯାନବାହନ ଭିତରେ ଥିଲେ, ଏଇଭଳି ଦଣ୍ଡ ମିଳିଲା।
ବହୁ ଯାନବାହନରେ ଦୁର୍ଘଟଣା କଥା ମହାପୁରୁଷ ଆଗକୁ ମଧ୍ୟ ଆହୁରି ଘଟିବ। ତେଣୁ ଭକ୍ତ ଡରିଯାଏ ନାହିଁ। ଆପଣମାନଙ୍କୁ ଗୋଟେ ଆହାର ପ୍ରତିକାର କହୁଛି। ଯେଉଁମାନେ ରାସ୍ତାକୁ ଯାଉଛନ୍ତି, ମନେ ରଖିଥାନ୍ତୁ, ଗାଡ଼ି ନେଇ ଯାଉଛନ୍ତି, ସେମାନେ ଯଦି ହନୁମାନଙ୍କର ସିନ୍ଦୁର ମଥାରେ ଧାରଣ କରନ୍ତି ବା ତୁଳସୀ ମୂଳର ମୂର୍ତ୍ତିକା ଧାରଣ କରନ୍ତି ବା ବ୍ରଜ ଧୂଳି, ବୃନ୍ଦାବନର ଧୂଳି ଯଦି ରଖିଥିବେ ତାକୁ ମଥାରେ ଧାରଣ କରନ୍ତି, ଆପଣମାନଙ୍କୁ ବଜ୍ରପାତ ହେବନି ଆଉ ଦୁର୍ଘଟଣାରୁ ଆପଣମାନଙ୍କୁ ପ୍ରଭୁ ରକ୍ଷା କରିବେ, ମନେ ରଖିଥାନ୍ତୁ। ଆଉ ଯେତେବେଳେ ଆପଣମାନେ ଘରୁ ଯାନ ନେଇକି ଯାଉଛନ୍ତି, ମନେ ରଖିଥାନ୍ତୁ, ଆପଣ ଗଣେଶଙ୍କୁ ସ୍ମରଣ କରି ବାହାରିବେ, ବିଲକୁଲ ଦୁର୍ଘଟଣା ହେବ ନା, ବିପଦ ଥିଲେ ଟଳିଯିବ। ମନ୍ତ୍ର ଉଚ୍ଚାରଣ କରିବ ଓଁ ଗଂ ଗଣପତୟେ ନମଃ। ମନ୍ତ୍ର ଉଚ୍ଚାରଣ କରି ଗଣେଶଙ୍କୁ ପ୍ରଣାମ କରି ଘରୁ ବାହାରନ୍ତୁ। ଗାଡ଼ି ଆସୁଥିଲେ ବାଡ଼େଇ ଦେବାକୁ କଟିକି ପଳେଇବ। ଦେଖନ୍ତୁ, ପରୀକ୍ଷା କରନ୍ତୁ। ମାଳିକା କେବଳ ସମସ୍ୟା ନୁହଁ, ଆମେ ରଖିବୁ ଆପଣମାନଙ୍କ ପାଖରେ ସମାଧାନ। ସମସ୍ୟା ଯେମିତି ଆସିବ ତା ସହିତ ସମାଧାନ ବି ଅଚ୍ୟୁତ ଦେଇଛନ୍ତି, ଶାସ୍ତ୍ରରେ ବି ଲେଖା ହେଇଛି। ଆପଣ ସେ ସମସ୍ୟା ସହିତ ସମାଧାନ ଶୁଣିବା ପାଇଁ ଦେଖନ୍ତୁ ଜାଇଫୁଲ ମାଳିକା। ହେ ସୁଧୀ ସଜ୍ଜନ, ସମସ୍ୟା ସହିତ ସମାଧାନ ମହାପୁରୁଷ ଅଚ୍ୟୁତ ଲେଖିଛନ୍ତି। ତେଣୁ କ'ଣ କହିଲେ ସିଏ? ହେ ଶିଷ୍ୟ ରାମଦାସ, ଦେଶେ ବହୁ ଦୁର୍ଘଟଣା ହେବ, ଯାନବାହନରେ ଦୁର୍ଘଟଣା ହେବ, ସେଥିପାଇଁ ତୁ ସତର୍କ ରହିବାକୁ ପଡ଼ିବ ଆଉ ଏହି ନିୟମ ସବୁ ମାନିବାକୁ ପଡ଼ିବ। ହେ ସୁଧୀ ସଜ୍ଜନ, ମାଳିକା ଜାଇଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତ ଭୟଭୀତ ନୁହେଁ, ବରଂ ଆମ ପାଇଁ ବାଟ ବତେଇଛନ୍ତି। ଆକୁ ଶୁଣି ସାରିଲା ପରେ ବହୁ ଲୋକ ନିହାତି ଆନନ୍ଦ ହେବେ। ଆଉ ହେ ସୁଧୀ ସଜ୍ଜନ, ଆପଣମାନଙ୍କର ଗୁପ୍ତ କଳିକଳ୍ପରେ ମଧ୍ୟ ତାର ପ୍ରମାଣ ମିଳିଲା ଯେ ଯାନବାହନରେ ଜୀବନ ଯିବା କଥା। ପୁନଶ୍ଚ ମହାପୁରୁଷ ମଧ୍ୟ ସେଇ ଗୁପ୍ତ କଳିକଳ୍ପରେ ମଧ୍ୟ ଲେଖିଛନ୍ତି ଯେ କଳିଯୁଗରେ ମଣିଷ ଅମଣିଷ ପାଲଟିଯିବ। ଆଉ କ'ଣ ଲେଖିଛନ୍ତି ଗୁପ୍ତ କଳିକଳ୍ପ ସୁନ୍ଦରିଆ ପଦ କ'ଣ କହିଲେ? ଅମଣିଷ ହେବେ, ଅଖାଦ୍ୟ ଖାଇବେ, ଅଶାନ୍ତିରେ ଯିବ ଦିନ, ବଉଳ ଲୋ ଅଶାନ୍ତିରେ ଯିବ ଦିନ, ଅକାଳ ମରଣ ହେବ ଘନ ଘନ, ଯାନରେ ଯିବ ଜୀବନ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହୁଛନ୍ତି କ'ଣ ହବ ନା ଅମଣିଷ ହେବେ। ମା ମୁଣ୍ଡ ବାଡ଼ଉଛି ମନ୍ଦିରରେ, କହୁଛି ମୋ ପୁଅକୁ ଠାକୁର ଟିକେ ମଣିଷ କରିଦିଅ। କିନ୍ତୁ ପୁଅ ଶେଷକୁ ଏମିତି ମଣିଷ ହେଉଛି ଯେ ବାପା ମାଆକୁ ଭିନ୍ନେ କରିଦେଉଛି। ଆଉ ସେଇ ମା ଯାଇ ପୁଣି ମନ୍ଦିର ପାଖରେ ମୁଣ୍ଡିଆ ମାରୁଛି, କହୁଛି ପ୍ରଭୁ ମୁଁ ତୁମକୁ ମାଗିଥିଲି ମୋ ପୁଅ ବୁଦ୍ଧିମାନ ହଉ, କିନ୍ତୁ ଏତେ ବୁଦ୍ଧି ତା ମୁଣ୍ଡରେ ଦେଇଦେଲ ସେ ବାପା ମାଆକୁ ଅଯୋଗ୍ୟ ବୋଲି ଭାବିଲା। ଆଉ ବାପା ମାଆଙ୍କୁ ଅଲଗା କରିଦେଲେ କିଛି ଧନ ରଖିଦେବ, ଏଇଟା ତା ମୁଣ୍ଡର ବୁଦ୍ଧି। ହେ ମହାପ୍ରଭୁ, ଇଏ କଥା ତ ମୁଁ ମାଗିନଥିଲି। କିନ୍ତୁ ଦେଖନ୍ତୁ ସମୟକ୍ରମେ କେମିତି ସଂସାର ଚକ୍ର ସବୁକିଛି ବଦଳି ଯାଉଛି। ତେଣୁ ଅମଣିଷ ଏବେ ଅଖାଦ୍ୟ ଖାଇବେ, ମାଦକ ଦ୍ରବ୍ୟର ସେବନ କରିବେ, ଅଖାଦ୍ୟ ଯାହା ଆମର ଖାଦ୍ୟ ନୁହେଁ ତାକୁ ଗ୍ରହଣ କରିବେ। ଆଉ ହେ ସୁଧୀ ସଜ୍ଜନ, ଅକାଳ ମରଣ ସେଇଥିପାଇଁ ହେବ। ଅକାଳ ମରଣ ହେବ ଘନ ଘନ, ଯାନରେ ଯିବ ଜୀବନ। ଅକାଳ ମରଣ ହେବ ତାଙ୍କର। ପଶୁ ପଶୁ ଗୋବିନ୍ଦାୟ ନମ ନମ। ଆଉ ଯାନରେ ଗଲାବେଳେ ଆମେ ଆଲୋଚନା କରୁଥିଲୁ, ଯାନରେ ମଧ୍ୟ ମୃତ୍ୟୁ ହେବ। ତେଣୁ ମହାପୁରୁଷ କହିଲେ ଏଇଭଳି ଅବସ୍ଥା ତାଙ୍କର ଘଟିବ। ସେଥିପାଇଁ ହେ ଶିଷ୍ୟ ରାମ, ଆଗତ ଭବିଷ୍ୟତରେ ମନୁଷ୍ୟଙ୍କର ଜୀବନ କ୍ଷଣସ୍ଥାୟୀ ବା ଅକାଳ ମୃତ୍ୟୁ ହେବ ବୋଲି କହିଛନ୍ତି। ଆଉ ସେଥିପାଇଁ ଏ ପାପର ଫଳକୁ ସେ ଭୋଗିବାକୁ ତାକୁ ପଡ଼ିବ। କାହିଁକି ମହାପୁରୁଷ କହୁଛନ୍ତି, ଆଉ ଯେଉଁ କଥା ଗୁଡ଼ିକ ମାଳିକାରେ ରଚନା କରିଛନ୍ତି, ଗୁପ୍ତ କଳିକଳ୍ପ ଲେଖିଛନ୍ତି, ସେ କଥାକୁ ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ। କ'ଣ ଲେଖିଛନ୍ତି ଗୁପ୍ତ କଳିକଳ୍ପ? ଆଉ ଗୋଟିଏ ପଦ, ମାମୁଁ ଭାଣିଜୀକୁ ହରଣ କରିବ, ବାପ ଝିଅକୁ ହରିବ, ବଉଳ ଲୋ ବାପ ଝିଅକୁ ହରିବ, ବ୍ରାହ୍ମଣ କନ୍ୟାକୁ ଶୂଦ୍ର ହରି ନେଇ ସୁଖେ ସଂସାର କରିବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲ ସଚିଦାନନ୍ଦ ଭଗବାନ କି। କହିଲେ ମାମୁଁ ଭାଣିଜୀକୁ ହରଣ କରିବ ଆଉ ବାପ ଝିଅକୁ ହରିବ। ଏ କଥାକୁ ଶୁଣିଲା ପରେ ଆପଣଙ୍କ ପାଟିରୁ କେବଳ ଛି ଛି ବାହାରିବ।
ଆଉ ଏ କଥାକୁ ମଧ୍ୟ ଆପଣ ଆଖି ଆଗରେ ଦେଖି ସାରିଲେଣି। ଆଉ ଗୋଟେ ଗୋଟେ ଜାଗାରେ ଏହାକୁ ତ ପ୍ରଥା କରିସାରିଲେଣି। ଅଲଗା ସମ୍ପ୍ରଦାୟରେ ମଧ୍ୟ ମାମୁଁ ଭାଣିଜୀକୁ ହିଁ କେବଳ ପ୍ରପର ବିବାହ କରିବ, ଯାହାକୁ 600 ବର୍ଷ ପୂର୍ବରୁ ଅଚ୍ୟୁତ ମହାପୁରୁଷ ଲେଖିଦେଇଥିଲେ। ଦେଖନ୍ତୁ, ସେ ସମ୍ପ୍ରଦାୟ ଏବେ ସୃଷ୍ଟି ହେଲା, 600 ବର୍ଷ ପୂର୍ବରେ ମହାପୁରୁଷ ଲେଖିଦେଇଥିଲେ ମାମୁଁ ଭଣଜୀର ପିରତି କଥା, ପ୍ରୀତି କଥା। ଗୋଟେ ଗୋଟେ ଜାଗାରେ ଆକୁ ପ୍ରଥା ବନେଇ ସାରିଲେଣି, ମାମୁଁ ହିଁ କେବଳ ଭାଣିଜୀକୁ ବିବାହ କରିବ। ଜଣେ ବାପ ତୁଲ୍ୟ ଏଭଳି ଭାବର ଅନ୍ୟାୟ ଘଟିବ, ମାମୁଁ ଭାଣିଜୀକୁ ହରଣ କରିବ ଆଉ ବାପ ଝିଅକୁ ହରିବ। ଗୁରୁ ହେଉଛନ୍ତି ବାପ, ଶିଷ୍ୟା ହେଉଛନ୍ତି ଝିଅ। କିନ୍ତୁ ଏମିତି ସମୟ ଆସିବ ଗୁରୁ ଶିଷ୍ୟାକୁ ନେଇ ଗୋବିନ୍ଦାୟ ନମ ନମ। ବେଳେବେଳେ ଆମେ ଟିଭିରେ ମଧ୍ୟ ଦେଖିଛୁ, ବହୁତ ଇଣ୍ଟରଭ୍ୟୁ ନିଅନ୍ତି ଭଲ ଭଲ ଲୋକଙ୍କର, ଆଉ ସେ ଭିତରେ ତୁମେ ସାର୍ଙ୍କୁ କେମିତି ବିବାହ କଲ ନା, ସିଏ ଆମର କେମିଷ୍ଟ୍ରି ଟିଚର ଥିଲେ, ଆଉ ସେଇଠୁ ଗୋବିନ୍ଦାୟ ନମ ନମ ଆମେ ପଳେଇଗଲୁ ସାଙ୍ଗ ହେଇକି, ନା ବଢ଼ିଆ କରିଛ। ଆଉ ଯାହାକୁ 600 ବର୍ଷ ପୂର୍ବରୁ ଜାଇଫୁଲ ମାଳିକାରେ ମହାପୁରୁଷ କହୁଛନ୍ତି ବାପ ଝିଅର ପ୍ରୀତି କଥା, ଗୁରୁ ଶିଷ୍ୟାର ପ୍ରେମ, ଆଉ ତାପରେ ବ୍ରାହ୍ମଣ କନ୍ୟାକୁ ଶୂଦ୍ର ହରି ନେଇ ସୁଖେ ସଂସାର କରିବ। ନନାଙ୍କ ଝିଅ ଚତୁର୍ବର୍ଣ୍ଣ ରାଜା ବ୍ରାହ୍ମଣ, କିନ୍ତୁ ବ୍ରାହ୍ମଣ କନ୍ୟାକୁ କୁହାଯାଏ ବ୍ରାହ୍ମଣ କନ୍ୟା ହରଣ କରିବା ଏକ ଅପରାଧ, ଦୋଷ। ତେଣୁ ବ୍ରାହ୍ମଣ କନ୍ୟାକୁ ଆମ ପୁରାଣ ଶାସ୍ତ୍ରରେ ମଧ୍ୟ କୁହାଯାଇଛି ବ୍ରାହ୍ମଣ କନ୍ୟାକୁ ହରଣ କଲେ ଅପରାଧ ହୁଏ। ତେଣୁ ବ୍ରାହ୍ମଣ କନ୍ୟାକୁ ଶୂଦ୍ର ହରି ନେଇ ସୁଖେ ସଂସାର କରିବ, ସୁଖରେ ସଂସାର କରିବେ ସେମାନେ, ଯାହାକୁ 600 ବର୍ଷ ପୂର୍ବେ ମାଳିକା ଶାସ୍ତ୍ରରେ ଲେଖା ହେଇଛି। ସୁଖରେ ସଂସାର କରିବା କିଛି ଭୁଲ ନୁହେଁ, କିନ୍ତୁ ଭୁଲ ତ ଏଇଠି ଜୀବନ ଭିତରେ ଆମର ବ୍ରାହ୍ମଣକୁ ଶ୍ରେଷ୍ଠତ୍ୱ ଦିଆଯାଇଛି। ତେଣୁ ସେଇ ଶ୍ରେଷ୍ଠତା ଭିତରେ ଶୂଦ୍ର ବ୍ରାହ୍ମଣ କନ୍ୟାକୁ ହରଣ କରିବ, ଆଉ ଜାତି କୂଳ ଗୋତ୍ରର କଥା ମନ ଭିତରେ କେବେ ବିଚାରକୁ ଆସିବ ନାହିଁ। ସେଥିପାଇଁ ଏ ଅଧର୍ମ ଘଟିବା ହେତୁ ନାନାଦି ପ୍ରକାର ବିପତ୍ତି ପଡ଼ିବ। ଆପଣ କହିବେ ସିଏ ତାକୁ ବିବାହ କଲା, ଆମର କ'ଣ ଅଛି? ସେଇଥିପାଇଁ ତ ଏ ବିପତ୍ତି। ମହାପୁରୁଷ ସେଇଥିପାଇଁ ଲେଖୁଛନ୍ତି ଏଇଭଳି ଘଟଣା ସବୁ ଘଟିବ। ଆଉ ତା ସହିତ ଯାହାକୁ ଶୁଣିଲା ପରେ ଆପଣଙ୍କର ମୁଣ୍ଡ ବୁଲେଇ ଦେବ, ଜାଇଫୁଲ ମାଳିକା ସେଇ କଥାକୁ ରଖିଛନ୍ତି, ଆଗତ ଭବିଷ୍ୟତରେ ହେ ରାମ ଏହା ହିଁ ଘଟିବ। ଆଉ ଯାହାକୁ ଗୋଟିଏ ପରେ ଗୋଟିଏ ଆପଣମାନେ ପ୍ରମାଣ ଦେଖି ସାରିଲେଣି। ଆଉ ଯେଉଁ ମାଳିକାର କଥାକୁ ଆମ୍ଭେମାନେ ଆଲୋଚନା କରୁଛେ, ବଡ଼ ଦୁର୍ଲଭ ଜାଇଫୁଲ ମାଳିକା, ଶୁଣନ୍ତୁ ସିଦ୍ଧାର୍ଥ ଭକ୍ତିର। ଏଇଥିପାଇଁ ଆମେ ସବୁବେଳେ ନିଆରା କାର୍ଯ୍ୟକ୍ରମ କହୁଛୁ, ଜାଇଫୁଲ ମାଳିକା ଆଉ କେଉଁଥିରେ ଆଲୋଚନା ହେଇନି, କେବଳ ସିଦ୍ଧାର୍ଥ ଭକ୍ତିର ଏ ପ୍ରୟାସ ଆପଣମାନଙ୍କ ପାଖରେ ବିରଳ ଗ୍ରନ୍ଥକୁ ରଖିବା, ମହାପୁରୁଷଙ୍କୁ ଜାଣିବା। ତେଣୁ ସେଥିପାଇଁ ଜାଇଫୁଲ ମାଳିକାରେ ମହାପୁରୁଷ କ'ଣ କ'ଣ ଆଗତ ଭବିଷ୍ୟତର ସୂଚନା ଦେଇଛନ୍ତି, ଆଗତ ଭବିଷ୍ୟତର କଥା ଲେଖିଛନ୍ତି, ପରବର୍ତ୍ତୀ ଅଧ୍ୟାୟରେ ଶ୍ରବଣ କରିବା। କାହିଁକିନା ଆପଣମାନଙ୍କ ପାଖରୁ ବିଦାୟ ନେବାର ସମୟ ଆସିଯାଇଛି। ଦୁଇବାର ନାମ ସଂକୀର୍ତ୍ତନ କରିବା, ବାଣୀକୁ ବିଶ୍ରାମ ଦେବା। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
बोलिए महापुरुष अच्युतानंद जी की। प्रेम से बोल आनंद एक बार।
ହରି ହରି ବୋଲ।